ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବଡ଼ଦିନ ପର୍ବ ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହଁ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା। ପ୍ରଥମେ ଉପକ୍ରମ। ପୃଥିବୀରେ ସବୁ ଧର୍ମର ଲୋକମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରନ୍ତି। ସେଥିମଧ୍ୟରୁ ବଡ଼ଦିନ ପର୍ବ ଖ୍ରୀଷ୍ଟିଆନମାନଙ୍କର ଏକ ବଡ଼ ପର୍ବ। ଏହି ପର୍ବ ଡିସେମ୍ବର 25 ତାରିଖ ଦିନ ପାଳନ କରାଯାଏ। ଏହାର ଅନ୍ୟ ନାମ ଖ୍ରୀଷ୍ଟମାସ ବା ଏକ୍ସମାସ ଅଟେ। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ। ବିଶ୍ୱବାସୀଙ୍କ ବିଶ୍ୱାସ, ଏହି ଦିନରେ ଭଗବାନ ଯୀଶୁ ସ୍ୱର୍ଗଧାମରୁ ମର୍ତ୍ତ୍ୟକୁ ଅବତରଣ କରିଥିଲେ। ଧରାଧାମରୁ ଅନ୍ୟାୟ, ଅତ୍ୟାଚାର ଏବଂ ଶୋଷଣ ବିଲୋପ ନିମନ୍ତେ ଭଗବାନ ଯୀଶୁ ମା ମେରିଙ୍କ ଗର୍ଭରୁ ଏହି ଦିନ ଜନ୍ମଲାଭ କରିଥିଲେ। ଯୀଶୁଖ୍ରୀଷ୍ଟ ଜନ୍ମ ହେବା ସମୟରେ ଆକାଶ ଉଲ୍ଲସିତ ହୋଇ ଉଠିଥିଲା। ଗଭୀର ରାତିରେ ସ୍ୱର୍ଗଦୂତଙ୍କର ଦିବ୍ୟ ବାର୍ତ୍ତା ସହ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀରେ ଅବତରଣ କରିଥିଲେ। ଡିସେମ୍ବର 25 ତାରିଖକୁ ଏକ ବିରାଟ ପର୍ବ ଭାବରେ ଖ୍ରୀଷ୍ଟ ଧର୍ମର ଲୋକେ ଧୁମଧାମରେ ପାଳନ କରନ୍ତି। ଏହି ଦିନ ଖ୍ରୀଷ୍ଟ ଧର୍ମ ଲୋକେ ନିଜ ନିଜର ବାସଗୃହକୁ ପରିଷ୍କାର କରି ଚାରିପାର୍ଶ୍ୱରେ ପବିତ୍ର ପରିବେଶ ସୃଷ୍ଟି କରନ୍ତି। ଗିର୍ଜା ଗୁଡ଼ିକରେ ଉଜ୍ଜଳ ରଙ୍ଗୀନ ଲାଇଟ୍ ଖଞ୍ଜି ବାହାର ଲୋକଙ୍କୁ ପୁରା ଆକୃଷ୍ଟ କରାଯାଏ। ସେହିଦିନ ଖ୍ରୀଷ୍ଟ ଧର୍ମ ଲୋକେ ଗିର୍ଜାରେ ଏକଜୁଟ ହୁଅନ୍ତି ଏବଂ ପ୍ରାର୍ଥନାରେ ଭଗବାନ ଯୀଶୁଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସମସ୍ତେ ନୂଆ ପୋଷାକ ପିନ୍ଧନ୍ତି। ସ୍ୱାଦିଷ୍ଟ ଭୋଜନର ଆୟୋଜନ କରାହୁଏ। ନାଚ ଗୀତର ବ୍ୟବସ୍ଥା ହୁଏ। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଏ। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ଭଗବାନ ଯୀଶୁଙ୍କ ଦ୍ୱାରା ପ୍ରଚାରିତ ଏବଂ ପ୍ରସାରିତ ଖ୍ରୀଷ୍ଟ ଧର୍ମ ଏକାଧାରାରେ ମାନବିକତା, ହୃଦୟ ଭରା ଏବଂ ଭ୍ରାତୃଭାବ ଦ୍ୱାରା ପ୍ରତିଷ୍ଠିତ। ଏକଥା ଯୀଶୁ ଭକ୍ତମାନେ ଦୃଢ଼ ଭାବରେ ଏହି ଦିନ ବ୍ୟକ୍ତ କରିଥାନ୍ତି। ଏହି ଅବସରରେ ତାଙ୍କୁ କ୍ରୁଶବିଦ୍ଧ କରିଥିବା ଅଜ୍ଞାନୀ ଓ ଅବୋଧମାନଙ୍କୁ କ୍ଷମା ଦେବା ପାଇଁ ଏହି ଦିନ ବିଶ୍ୱମାତାଙ୍କୁ ଜଣାଇ ଦିଆଯାଏ। ଭଗବାନ ଯୀଶୁଙ୍କର ଏପରି ଶକ୍ତି ଥିଲା, ଯାହାଫଳରେ ସେ ରୋଗୀଙ୍କୁ ସୁସ୍ଥ, ଅନ୍ଧକୁ ଦୃଷ୍ଟିଶକ୍ତି ସମ୍ପନ୍ନ, ଏପରିକି ମୃତପିଣ୍ଡରେ ପ୍ରାଣ ସଞ୍ଚାର କରିପାରୁଥିଲେ। ସେ ଥିଲେ ପିତା ଜୋସେଫ ଓ ମାତା ମେରିଙ୍କ ଯଥାର୍ଥ ପୁତ୍ର। ସେଥିପାଇଁ ସାରା ବିଶ୍ୱରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ପାଇଁ ବଡ଼ଦିନ ଏକ ମହାନ ପର୍ବ ଏବଂ ଏହା ଏକ କ୍ରାନ୍ତିକାରୀ ଦିବସ ବୋଲି କୁହାଯାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଗତି ଦକ୍ଷିଣାୟନ ହୋଇଥିବାରୁ ଦିନ କ୍ରମଶଃ ବଡ଼ ହେବା ଆରମ୍ଭ କରେ। ଭିଡ଼ିଓଟି ଆପଣ କେମିତି ଲାଗେ ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।